ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବରେ ପାରାଦୀପର ଜନଶୁଣା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ନାମ ଘୋଷଣା ପରେ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସ୍ରୋତ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କୁ ରାଜ୍ୟ ସମ୍ପାଦକ ଭାବରେ ଚୟନ କରିବା ସହିତ ନାମ ଘୋଷଣା କରିବାକୁ ନେଇ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ସନ୍ତୋଷ ପଟ୍ଟନାୟକ। ବିଗତ ନିର୍ବାଚନରେ ବିଜେଡିର ପରାଜୟ ପରେ କିପରି ତୃଣମୂଳ ସ୍ତରରୁ ପୁଣିଥରେ ଦଳ ସଂଗଠିତ ହେବ ଏବଂ ପୁଣିଥରେ 2029ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏନେଇ ଦଳକୁ ସଂଗଠିତ କରିବା ସହିତ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜେଡିର ନବନିଯୁକ୍ତ ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଦଳୀୟ କର୍ମୀ ଓ ଶୁଭେଚ୍ଛୁ ଜିରୋ ପଏଣ୍ଟ ଠାରେ ଥିବା କାର୍ଯ୍ୟାଳୟରେ ନିଜର ଅତିପ୍ରିୟ ନେତାଙ୍କୁ ଭେଟିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ତାଙ୍କୁ ପୁନର୍ବାର ବିଜେଡିର ରାଜ୍ୟ ସମ୍ପାଦକ ଭାବରେ ନିଯୁକ୍ତ କରାଇଥିବାରୁ ଶୁଭେଚ୍ଛୁ, ସମର୍ଥକ ଓ ଦଳୀୟ କର୍ମୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ପାରାଦୀପ ସହିତ ସାରା ରାଜ୍ୟରେ ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ବିଜେଡି କର୍ମୀ।
ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିରୋଧୀ ଦଳ ନେତା ମୋତେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଭାବେ ପୁନର୍ବାର ନିଯୁକ୍ତି କରିଥିବାରୁ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ ସହ ମୋତେ ରାଜ୍ୟର ଯେକୌଣସି ସେବା ସେମାନେ ଦଳ ପାଇଁ ମୋତେ ମୋର ନେତା, ମାନନୀୟ ନେତା ନବୀନ ପଟ୍ଟନାୟକ ମହୋଦୟ ଦେବେ, ମୁଁ ତାହା ସୁଚାରୁ ରୂପେ ପାଳନ କରିବି। ସଂଗଠନ ତୃଣମୂଳ ନିଶ୍ଚିତ ସୁଦୃଢ଼ କରାଯିବା ସହିତ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କେମିତି ରାଜ୍ୟ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଜୟଯୁକ୍ତ ହେବେ, ସେ ପାଇଁ ଚେଷ୍ଟା ପ୍ରଚେଷ୍ଟା ଆମେ ଜାରି ରଖିବୁ।
ମୁଁ ବିକ୍ରମ ମହାନ୍ତି, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ଆଜି ଆମ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, 4.5 କୋଟି ଓଡ଼ିଶାଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପାରାଦୀପର ଜଣେ ବରିଷ୍ଠ ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଭାବରେ ନିଯୁକ୍ତି ହୋଇଥିବାରୁ ଆମ୍ଭେମାନେ ଅଞ୍ଚଳବାସୀ ବହୁତ ଖୁସି ଏବଂ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ବିଭିନ୍ନ ବର୍ଗରୁ, ବିଭିନ୍ନ ସ୍ତରରୁ ମଧ୍ୟ ଛୁଟୁଛି। ଏବଂ ଶ୍ରମିକ ସଂଘ, ସେ ଜଣେ ଶ୍ରମିକ ସଂଘର ଦୃଢ଼ ନେତୃତ୍ୱ, ଜଣେ 8 ଗୋଟି ସଂଘର ସେ ସଭାପତି ଅଛନ୍ତି। ତେଣୁ ପାରାଦୀପରେ ବିପୁଳ ଭାବରେ ତାଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଆଗାମୀ ଦିନରେ ସନ୍ତୋଷ ପଟ୍ଟନାୟକ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀକୁ କେମିତି ସୁଦୃଢ଼ କରାଯିବ, ସେ ସେଥିପାଇଁ ତତ୍ପର, ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ଏବଂ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ କେମିତି ସଂଗଠନ କରାଯିବ ଏବଂ ଆଗାମୀ 2029ରେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଆମେ ଚାହୁଁଛୁ। ଏ ହିଁ ଆମ ବିଜୁ ଜନତା ଦଳ କର୍ମୀମାନଙ୍କ ତରଫରୁ ଦୃଢ଼ ଶପଥ। ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ ଯେହେତୁ ରାଜ୍ୟର ସମ୍ପାଦକ ହିସାବରେ ନିଯୁକ୍ତି ହେଇଛନ୍ତି, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳ କର୍ମୀଙ୍କ ପାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ସଂଗଠନ ପାଇଁ ଆଗଭର ହେବେ। ଏବଂ ଏ ବିଜେପି ସରକାର ଯେଭଳି ରଙ୍ଗବୋଳା ସରକାର, ପ୍ରତିଦିନ ଆପଣମାନେ ସମାଜରେ ଦେଖୁଥିବେ ଏବଂ ବିଭିନ୍ନ ଜାଗାରେ ଦେଖୁଥିବେ, ନାରୀ ପ୍ରତି ନିର୍ଯାତନା, ନାରୀକି ସମ୍ମାନ ନ ଦେବା, ନାରୀଙ୍କୁ ଅବହେଳା କରିବା, ଏ ବିଜେପି ସରକାରକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ତାର ଦୃଢ଼ ଭାବରେ ଜବାବ ଦିଆଯିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।